ଆଜାଦି କା ଅମୃତ ମହୋତ୍ସବ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଲକ୍ଷ୍ମଣନାଥ ମେଳା ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି ଆଜାଦି କା ଅମୃତ ମହୋତ୍ସବ ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିବା ବେଳେ ସୂଚନା ମୁତାବକ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କର 8 ବର୍ଷ ଶାସନ କାଳ ମଧ୍ୟରେ ସେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ କରି ଆସୁଥିବା ବେଳେ ଦେଶର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ସ୍ୱପ୍ନ ଦେଖୁଛନ୍ତି। ଏମିତିକି ଏହାକୁ କିପରି ଲୋକଲୋଚନକୁ ଅଣାଯିବ, ଏଥିପାଇଁ 2021 ମସିହା ମାର୍ଚ୍ଚ ମାସରୁ 2023 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଦୀର୍ଘ 75 ସପ୍ତାହ ଧରି ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇ ଆସୁଛି। ସେ ଦୃଷ୍ଟିକୁ ଆଖି ଆଗରେ ରଖି ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ପଞ୍ଚାୟତ ମେଳାପଡ଼ିଆରେ ଭାରତ ସରକାରଙ୍କର ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀଙ୍କର ଉକ୍ତ ଲୋକାଭିମୁଖୀ ଯୋଜନାର ଏକ ଫଟୋଚିତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ଜଳେଶ୍ୱର ବିଜେପିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମାନ୍ୟବର ପ୍ରଧାନମନ୍ତ୍ରୀ 8 ବର୍ଷର ଶାସନ ମଧ୍ୟରେ କରିଥିବା ଉନ୍ନତିମୂଳକ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ।
ଶ୍ରୀମାନ ଫାଲ୍ଗୁନି ପାଣିଗ୍ରାହୀ।
ଏଇ ଯେ ଆଜି ଯେଉଁ ଆଜାଦି କା ଅମୃତ ମହୋତ୍ସବ ହେଉଛି, ସେ ବିଷୟରେ କହିବେ।
ଆଜାଦି କା ଅମୃତ ମହୋତ୍ସବ କେନ୍ଦ୍ର ସରକାରଙ୍କ 18 ବର୍ଷ ପୂର୍ତ୍ତି ଅବସରରେ ସେବା, ସୁଶାସନ ଆଉ ଗରିବ କଲ୍ୟାଣ ପର୍ବର ଗୋଟେ ଫଟୋ ପ୍ରଦର୍ଶନୀ ମେଳା, ଦୁଇଦିନିଆ ମେଳା ଆଜି ଉଦ୍ଘାଟନ ହୋଇଛି, ଯାହାକୁ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍ତି। ଗୋଟେ ଶୋଭାଯାତ୍ରାରେ ହଜାରରୁ ଅଧିକ ମା ଭଉଣୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଡ଼ିକି ଗୋଟେ ସଚେତନତା ରାଲି କରାଯାଇଥିଲା। ସ୍ୱଚ୍ଛତା ଉପରେ, ଗରିବ କଲ୍ୟାଣ ଉପରେ, ବିକାଶ ଉପରେ ସମସ୍ତଙ୍କ ଲକ୍ଷ୍ୟ ରଖି କରାଯାଇଥିଲା। ବିଶେଷ ଭାବରେ ଏଇ ଯେଉଁ ଫଟୋ ପ୍ରଦର୍ଶନୀରେ ନରେନ୍ଦ୍ର ମୋଦି ସରକାରଙ୍କର କେନ୍ଦ୍ରୀୟ ଯୋଜନାକୁ ଲୋକାଭିମୁଖ କରିବା ପାଇଁ ସେ ଯୋଜନାମାନ ଦେଖାଯାଇଛି। ଯେଉଁ 75ତମ ସ୍ୱାଧୀନତାର ଆଜାଦି ଅମୃତ ମହୋତ୍ସବ ପାଳନ କରୁଛେ, ଯେଉଁ କ୍ରାନ୍ତିକାରୀମାନଙ୍କର ଅବଦାନ ଅଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଇଛି ଫଟୋ ମାଧ୍ୟମରେ, ଏବଂ G20 ଯେଉଁ ଭାରତର ଗୌରବ ବର୍ତ୍ତମାନ ଚାଲିଛି ସେ ବାବଦରେ ମଧ୍ୟ ଫଟୋ ପ୍ରଦର୍ଶନୀ ମାଧ୍ୟମରେ ସଚେତନ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ, ଏବଂ ଏ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କର ପ୍ରତିଯୋଗିତା ସହ ମା ଭଉଣୀମାନଙ୍କର ପ୍ରତିଯୋଗିତା 2 ଦିନ ଚାଲିବ। ଏଥିରେ ଆଧାର କାର୍ଡ଼ର ବାୟୋମେଟ୍ରିକ୍ କାର୍ଯ୍ୟକ୍ରମ ଅଛି। ଏଥିରେ ମା ଭଉଣୀମାନେ ଯେଉଁ SHG group ତାଙ୍କର ବିଭିନ୍ନ ସାମଗ୍ରୀ ଇଏ କରିଛନ୍ତି, ତା ମଧ୍ୟ ଷ୍ଟଲ୍ ଦିଆଯାଇଛି। ଅତ୍ୟନ୍ତ ଆକର୍ଷଣ ଥିଲା କାର୍ଯ୍ୟକ୍ରମ। ମୁଁ ଆସିଛି, ନିଜେ ବୁଲିଛି, ଦେଖୁଛି। ଆପଣମାନେ ମଧ୍ୟ ଆସନ୍ତୁ, ଏହା ମାନେ ଆପଣଙ୍କର ଅନୁଭବ ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଖୁସି ଲାଗିବ।
ଉଦ୍ଘାଟନ କଲେ କ'ଣ ରହିବ ସେ ବିଷୟରେ?
ଇଏ ଗୋଟେ ଲୋକ ଜାଗରଣ ପାଇଁ ଏପରି କାର୍ଯ୍ୟକ୍ରମ, ଦେଶରେ ଲୋକଙ୍କୁ ରାଷ୍ଟ୍ର ନିର୍ମାଣରେ ଭାଗିଦାର କରିବା ପାଇଁ, ଲୋକଙ୍କ ଭିତରେ ଆତ୍ମବଳ ସୃଷ୍ଟି କରିବା ପାଇଁ ଏଇ ଗୋଟେ କାର୍ଯ୍ୟକ୍ରମ। ଏଥିରେ ଲୋକ ଚେତନା ଜାଗରଣ ହେଉଛି ମୂଳ ଉଦ୍ଦେଶ୍ୟ। ଆଉ ଆମ ଦେଶକୁ କେମିତି ଗୌରବର ଚରମ ଶିଖରକୁ ନେବା, ସେଥିପାଇଁ ସମସ୍ତଙ୍କୁ ଇନଭଲ୍ଭ କରିବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ।
ଜଳେଶ୍ୱର ଭୋଳାନାଥ ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।